ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆମେ ବି ଗୋଟେ ପ୍ରକାର ଭଲରେ ଅଛୁ, ଖାଲି ଟିକେ ମୋର ତଣ୍ଟିଟା ଟିକେ ବସିଯାଉଛି। ତ କିଛି ନାହିଁ, ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣମାନେ ନିଜ ଏଜ୍ରୁ 10 ବର୍ଷ 15 ବର୍ଷ କେମିତି କମ୍ ଦେଖାଯିବେ, ସେଇଟା ହେଉଛି ମେନ୍ ଜିନିଷ। ଆଉ ସୁନ୍ଦର ଦେଖାଯିବା ପାଇଁ ଆପଣମାନେ ତ ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ଟ୍ରାଏ କରୁଥିବେ। ଆଉ ଖାସ୍ କରି ସୁନ୍ଦର ଦେଖାଯିବା ପାଇଁ ସମସ୍ତଙ୍କର ଇଚ୍ଛା। କିଏ ସମସ୍ତଙ୍କ ଆଗରେ କହିଦିଏ, କିଏ ଭିତରେ ମଧ୍ୟ ଲୁଚି ଲୁଚିକି ଏଇଟା ଲଗାଉଥାଏ, ସେଇଟା ଲଗାଉଥାଏ, ଏମିତି ହିଁ ହେଇଥାଏ। କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ସମସ୍ତଙ୍କର ଆକ୍ଚୁଆଲି ଇଚ୍ଛା ଥାଏ। ପୁଅ ହଉ ଝିଅ ହଉ, ସମସ୍ତେ ଭଲ ଦେଖାଯିବା ପାଇଁ ଚାହାନ୍ତି। ଏଇଟା ସୃଷ୍ଟିର ନିୟମ ଯେ ମାନେ ସବୁ ଜିନିଷଟାରେ ଆମେ ଯାହା ଗୋଟେ ବେଡ଼ସିଟ୍ଟେ ବି କିଣିଲେ ଆମେ ଭଲଟା ହିଁ ବାଛୁ, କିଛି ଖାଇବାକୁ ଗଲେ ଆମେ ଭଲଟା ହିଁ ଖାଉ। ସେମିତି ସୁନ୍ଦର ଦେଖାଯିବା ପାଇଁ ଆମେ ସବୁବେଳେ ଚାହୁଁଛେ ଆମେ ବି ଭଲ ଦେଖାଯାଉ। ଭଗବାନ ଯାହା ସମସ୍ତଙ୍କୁ ତ ଅଲଗା ଅଲଗା ପ୍ରକାର ଗଢ଼ିଛନ୍ତି, କିନ୍ତୁ ସେଥିରେ ବି ଯିଏ ଯେମିତି ଦେଖାଯାଉଛି ସେ ସେମିତି ବାସ୍ ସେଇ ତା ରୂପରେ ହିଁ ସେ ସୁନ୍ଦର ଦେଖାଯିବାକୁ ଚାହେଁ। ଆଉ ରହିଲା ଏଜ୍, ଆପଣମାନେ ଜାଣିଥିବେ ଏଜ୍ ବଢ଼ିଲା ମାନେ ବଢ଼ିବା ମାତ୍ରେ ଆମର ସୁନ୍ଦରତା ବି ଧୀରେ ଧୀରେ କମିଯାଏ। କିନ୍ତୁ କିଛି ମାନେ ମୁଁ ଆପଣମାନଙ୍କୁ କିଛି ବି ଏମିତି କିଛି ମେକଅପ୍ ଫେକଅପ୍ କି ମୁଁ କୌଣସି ବ୍ରିଲିଆଣ୍ଟ ଇଏ ନୁହଁ, ସୁନ୍ଦର ମାନେ ଏଇସବୁ ଜିନିଷରେ କି କୌଣସି ବ୍ୟୁଟିସିଆନ୍ ନୁହଁ, ଯାହାଫଳରେ ଯେଉଁଟାକି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। କିନ୍ତୁ ଯେଉଁଟା ମୁଁ ମୋ ନୀତିଦିନିଆ ଜୀବନରେ ଟ୍ରାଏ କରୁଛି ଆଉ ଯେଉଁଟାରେ ମୁଁ ବେନିଫିଟ୍ ହେଉଛି, ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭଉଛି, ନାଇଁ ଏସବୁ ଜିନିଷ ଫଲୋ କଲେ ଆକ୍ଚୁଆଲି ନିଜ ଏଜ୍ରୁ ତୁମେ 10 ବର୍ଷ କମ୍ ଦେଖାଯିବ, ଏଇଟା ଗ୍ୟାରେଣ୍ଟି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି, କିଛି ଲୋକ ଜାଣିଥିବେ, କିଛି ଲୋକ ନ ଜାଣିଥିବେ, ତ ସମସ୍ତଙ୍କ ପାଇଁ ବେନିଫିଟ୍ ହେବ। ତ ମୁଁ ଯାହା ଟ୍ରାଏ କରୁଛି, ମୁଁ କହୁନି ଯେ ଏଇଟା କରନ୍ତୁ ସେଇଟା କରନ୍ତୁ, ମୁଁ ଯାହା କରେ ବା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ନିଜ ଏଜ୍ରୁ ଆପଣମାନେ ନିହାତି 5 ବର୍ଷ 10 ବର୍ଷ କମ୍ ଦେଖାଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ମାନେ ମୁଁ ମୋ ନିତିଦିନ ଲାଇଫ୍ରେ ଯାହା ବି କରେ, ସେ ମାନେ ଏମିତି କିଛି ନୁହଁ ଯେ ମୁଁ ଦିନ ରାତି ବସିକି ଏଇ ଧନ୍ଦା କରୁଛି, କିଛି ନୁହଁ। ଯେଉଁଟା ସମସ୍ତଙ୍କ ପାଇଁ ଇଜି, ଯେମିତି ମୁଁ ବି ଚାହେଁ, ମାନେ ମୁଁ ଗୋଟେ ହାଉସ୍ ୱାଇଫ୍, ତ ସେଥିରେ ମୁଁ ଘର କାମ ଛଡ଼ା ମୁଁ କେମିତି ଗୋଟେ ଗୋଟେ ସେକେଣ୍ଡରେ ମାନେ ବାସ୍ କିଛି କାମ ଗୋଟେ ଗୋଟେ ସେକେଣ୍ଡ ନିଜ ପାଇଁ ବାହାର କରିଦେଇକି ମୁଁ ମୋ ଟାଇମ୍ଟା ମାନେ ନିଜ ପାଇଁ ବାହାର କରେ। ତ କେମିତି ବାହାର କରେ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି 25 ଏବଭ୍ ଆପଣମାନଙ୍କ ଏଜ୍ ହେଇଯିବଣି, ତ ଆପଣମାନଙ୍କୁ ମଧ୍ୟ ଏଇସବୁ ଜିନିଷ ଟ୍ରାଏ କରିବା ନିହାତି ଜରୁରୀ। କିଛି ନାହିଁ, ଗୋଟେ ଗୋଟେ ସେକେଣ୍ଡ, କିଛି ଗୁରୁବାର ବିଦ୍ୟା ନାହିଁ, କିଛି ନାହିଁ କି କୌଣସି ଜିନିଷ ଏଇଥିରେ ମୋ ପାଖେ ସମୟ ନାହିଁ, ମୁଁ ଏଇ ଜିନିଷ କରିପାରିବିନି, ମୁଁ ଜବ୍ କରୁଛି କି ମୁଁ ଇଏ କରୁଛି କି ମୁଁ ହାଉସ୍ ୱାଇଫ୍ କି ମୋର 2ଟା ଛୁଆ ମୁଁ ପାଠ ପଢ଼େଇବି, ଏସବୁ କିଛି ନାହିଁ। ଆପଣମାନେ ସବୁ କାମ କରି କରିକି ବି ଭିତରେ ହିଁ ଆଉ ଏଇସବୁ ଜିନିଷ କରିପାରିବେ। ତ ମୁଁ କ'ଣ କରେ ଚାଲନ୍ତୁ ଦେଖିବା। ତ ମୁଁ ଫାଷ୍ଟ କ'ଣ କରେ ନା, ଏଇଟା ବି ରେଗୁଲାର କାମ ନୁହଁ, କିନ୍ତୁ ରେଗୁଲାର ମୁଁ ରାତିରେ ଗୋଟେ ମାନେ ଡେଲି ରୁଟିନ୍ ମୋର ସେଇଟା, ରାତିରେ ମୁଁ ସେଇ ଗୋଟେ ମିନିଟ୍ ବାହାର କରେ ମୋ ପାଇଁ। ଯେତେ ଟାୟାର୍ଡ଼ ହେଇଯାଇଥାଏ, ଯାହା ହେଇଥାଏ, ମୁଁ ସେ ଗୋଟେ ମିନିଟ୍ ମୋ ପାଇଁ ବାହାର କରେ ରାତିରେ, ଯେଉଁଟା ମୁଁ ରେଗୁଲାର କରେ। ଆଉ ଦିନ ଯେଉଁଟା ମୋର ରେଗୁଲାରିଟି କିଛି ନଥାଏ, କେତେବେଳେ ମନେ ପଡ଼ିଲା କାମ କରୁଛି, ଏଇଟା କରିଦେଲି ସେଇଟା କରିଦେଲି, ଏମିତି ହିଁ କରେ। ତ ଆପଣମାନେ ସେମିତି କ'ଣ କରିବେ, କିଛି ଆଇଡ଼ିଆ ବାସ୍ ସେୟାର କରୁଛି, ଆଉ କିଛି ନାହିଁ। ମୁଁ କହୁନି ଯେ ଏଇଟା ଲଗାଅ କି ସେଇଟା ଲଗାଅ, କିଛି ନାହିଁ, ବାସ୍ ନ୍ୟାଚୁରାଲି ହିଁ ଯାହା ସବୁ ହେଇପାରିବ। ତ ଖାଲି କିଛିଟା ଆଇଡ଼ିଆ ସେୟାର କରୁଛି, ଆପଣମାନେ ସେ ଆଇଡ଼ିଆଟାକୁ ଫଲୋ କରିବେ। ତ ଫ୍ରେଣ୍ଡସ୍, ମୁଁ ଧର ଏମିତି କିଛି ଟମାଟୋ ମାନେ ସକାଳୁ ସକାଳୁ ତ ରୋଷେଇ ଆରମ୍ଭ, ତ ମୁଁ ଜଷ୍ଟ ଏମିତି ଟମାଟୋ କାଟୁଛି, ତ ମୁଁ ସାଙ୍ଗେ ସାଙ୍ଗେ ସେ ଟମାଟୋ କଟା ସ୍କିନ୍ରେ ଟିକେ ଲଗେଇ ଦେଇକି ବାସ୍ ହାତ ଧୋଇ ପଡ଼େ, ପୁଣି ରୋଷେଇରେ ଲାଗି ପଡ଼େ। ବାସ୍ 5-10 ମିନିଟ୍ ପରେ ସ୍କିନ୍କୁ ଧୋଇଦିଏ, ଆପଣମାନେ ଦେଖିବେ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ସ୍କିନ୍ ଆସିବ। ତ ଏଇଟା ଗୋଟେ ଜିନିଷ, ତ ଏଇଟା ତ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ ଇଏ। କିନ୍ତୁ ମୋର ଟପିକ୍ ହେଲା ଯେ କେମିତି 5 ବର୍ଷ 10 ବର୍ଷ ନିଜ ଏଜ୍ରୁ କମ୍ ଦେଖାଯିବେ, ସେଇଟା ମୁଁ ଆପଣମାନଙ୍କୁ ମେନ୍ ଜିନିଷ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 25 ଏବଭ୍ ହେଇଗଲେଣି, 25, 30, 35 ଯାହା ବି ହେଇଯାଉ, କିନ୍ତୁ ଆପଣମାନେ ଏବେଠୁ ବି ଯଦି ଟ୍ରାଏ କରିବେ ନିଶ୍ଚୟ 5 ବର୍ଷ କମ୍ ଦେଖାଯିବେ। ଆଉ ଯଦି 25 ଏବେଠୁ ଆପଣମାନେ ଯେଉଁ 25 ଏବଭ୍ ହେଇଥିବେ ଜଷ୍ଟ, ତ ଆପଣମାନେ ଯଦି ବି ଟ୍ରାଏ କରିବେ ତ ଆପଣମାନେ ନିହାତି ସେଇ 25ରେ ମିନିମମ୍ 10 ବର୍ଷ ରହିଯିବେ। ତ ଚାଲନ୍ତୁ ସେଇ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ତ ହେଲା ପାଣି ପିଇବେ, ସଫିସିଏଣ୍ଟ ପାଣି ପିଇବେ, କାରଣ ପାଣିଟା ଆମ ବଡ଼ି ପାଇଁ ନିହାତି ଜରୁରୀ, ଆମ ବଡ଼ିକୁ ହାଇଡ୍ରେଟ୍ ରଖେ ଆଉ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ, ସବୁ ୱେଷ୍ଟେଜ୍ ବାହାର କରିବ ପାଣି। ତ ପାଣିଟା ଫାଷ୍ଟ ତ ପିଇବେ, କିଛି ନାହିଁ, ଏଇଟା ତ ପାଣି ପିଇବା ତ କିଛି ଗୁରୁବାର ବିଦ୍ୟା ନାହିଁ, ଯେତେବେଳେ ଖାଇବେ ପାଣି ପିଇବେ, ଯେତେବେଳେ ଶୋଷ ଲାଗେ ପାଣି ପିଇବେ, କିନ୍ତୁ ସଫିସିଏଣ୍ଟ ପାଣି ପିଇଦେବେ, ସରିଲା। ଇଏ ଗୋଟେ ପଏଣ୍ଟ କହିଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଯେଉଁଟାକି ରେଗୁଲାର କରେ ସେଇଟା ହେଉଛି ଭିଟାମିନ୍ ସିର ସିରମ୍ଟା ଲଗାଏ।
ମୁଁ ସବୁଦିନ ରାତିରେ, ମୋର ଏଇଟା ଡେଲି ମାନେ ରାତିର ରୁଟିନ୍ ହେଉଛି, ମୁଁ ଦିନରେ ଲଗାଏନି। ଆପଣମାନେ ପାରିବେ ଯଦି ଦିନରେ ଲଗାଇବେ, କିନ୍ତୁ ମୋତେ ଦିନରେ ଲଗାଇବାକୁ ଭଲ ଲାଗେ। ଦିନରେ ମୁଁ ନର୍ମାଲି ଯେମିତି କ୍ରିମ୍ ପାଉଡ଼ର ଆପଣମାନେ ଟିକେ ଲଗାଉଛନ୍ତି, ସେମିତି ଟିକେ ଲଗାଇଦିଏ, ଆଉ ନହେଲେ ଆଉ କିଛି ନାହିଁ। ପ୍ରାୟ ଟାଇମ୍ ଲଗାଏନି। ଏଇ ମାନେ ଏମିତି ଟମାଟୋ ଟିକେ ବୋଳିକି ମାନେ ମୁହଁ ଧୋଇ ପଡ଼େ କି ଆଉ କ'ଣ ଟିକେ ହଳଦୀ ବେସନ ଟିକେ ଲଗେଇକି ମୁହଁ ଧୋଇ ପଡ଼େ, ବାସ୍ ସଇଲା। ବେଳେବେଳେ ମୁହଁରେ ଲଗେଇବା ମଧ୍ୟ ମନେ ପଡ଼େନି, ଗଲା ଏମିତି କାମ ଧନ୍ଦାରେ। କିନ୍ତୁ ରାତିରେ କିଛିଟା ଜିନିଷ କରେ, ଯେଉଁଟାକି ମୋତେ ଆଉ କିଛି ମାନେ ସକାଳୁ ଆଉ କିଛି କରିବାକୁ ପଡ଼େନି। ଆପଣମାନେ ନିଶ୍ଚୟ, ମାନେ ମୁଁ କହିବି କେତେଟା ଟିପ୍ସ, ନିଶ୍ଚୟ ତାକୁ ଫଲୋ କରିବେ, ଦେଖିବେ ଆପଣମାନଙ୍କୁ ତା ପରଦିନ ରେଜଲ୍ଟ ଦେଖାଯିବ। 5 ବର୍ଷ 10 ବର୍ଷ ତ କମ୍ ଦେଖାଯିବ ସେଇଟା ରେଗୁଲାର କଲେ। କିନ୍ତୁ ଗୋଟେ ଗୋଟେ ଜିନିଷ ଆପଣମାନେ ଟ୍ରାଏ କରିବେ ମୋ କଥା ଅନୁସାରେ, ଦେଖିବେ ତା ପରଦିନ ସକାଳୁ, ରାତିରେ କରିବେ, ସକାଳୁ ତା'ର ରେଜଲ୍ଟ ଆପଣମାନେ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କହିଲି ଫାଷ୍ଟ ଭିଟାମିନ୍ ସିର ସିରମ୍। ମୁଁ ଏଠି କୌଣସି ଇଏ କହୁନି ଆପଣମାନଙ୍କୁ, ମାନେ ଯେକୌଣସି ଆପଣମାନେ ଦେଖିବେ ମାନେ ମାର୍କେଟରେ ଭିଟାମିନ୍ ସି ଭଲ ଟିକେ ଥିବ, ଭିଟାମିନ୍ ସିର ସିରମ୍ ଭଲ ବ୍ରାଣ୍ଡ କି ଯାହା ବି ହଉ, ଭିଟାମିନ୍ ସିର ସିରମ୍ଟା ରାତିରେ ଲଗେଇବେ, ଲଗେଇକି ଆପଣମାନେ ଶୋଇବେ। ଏଇଟା ଗୋଟେ ଟିପ୍ସ ଦେଲି। ମୁଁ ବି ରାତିରେ ଭିଟାମିନ୍ ସିର ସିରମ୍ଟା ଲଗାଏ। ତ ମୁଁ କ'ଣ କରେ ନା, ଗୋଟେ ଦିନ ଭିଟାମିନ୍ ସିର ସିରମ୍ଟା ଲଗାଏ, ଆଉ ଗୋଟେ ଦିନ କ'ଣ ଲଗାଏ, ମାନେ ଲଗାତାର ଧର 2 ଦିନ ଏଇଟା ଲଗେଇଦେଲି, ଆଉ 2 ଦିନ କ'ଣ ଲଗାଏ, ଚାଲନ୍ତୁ କହୁଛି। ତ ମୁଁ କ'ଣ କରେ ନା, ଆଲୋଭେରା ଜେଲ୍ ଆପଣମାନଙ୍କ ପାଖରେ ଥିବ ତ ଆଲୋଭେରା ଜେଲ୍, ନହେଲେ ଯଦି ନଥିବ ବି ଆଲୋଭେରା ଯେଉଁ ତା ଇଏଟା ଗଛର ପତ୍ର କାଟିକି ଆପଣମାନେ ମଧ୍ୟ ପ୍ରସ୍ତୁତ କରିବେ, ଯେଉଁଟାରେ ଭିଡ଼ିଓ ମୁଁ ଆଗକୁ ନାଇଟ୍ କ୍ରିମ୍ର ଦେଇଛି, ଏଇ ମୋ ଏଇ ଚ୍ୟାନେଲ୍ ଅଛି। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ମୁଁ କେମିତି ନାଇଟ୍ କ୍ରିମ୍ଟା ବନାଏ ସେଇଟା ବି ଆପଣମାନେ ଦେଖିପାରିବେ। ତ ଛାଡ଼, ସେଇଟା ଗଲା। ଯଦି ଆପଣ ଆଲୋଭେରା ଜେଲ୍ ଆପଣଙ୍କ ପାଖରେ ଅଛି, ଆଲୋଭେରା ଜେଲ୍। ଆଉ ଗୋଟେ ମୁଁ କ'ଣ କରେ, ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଫ୍ରେଣ୍ଡସ୍, ଭିଟାମିନ୍ ସି ଆଉ ଭିଟାମିନ୍ ଇ ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ତେଣୁ ଏଇ ଜିନିଷର ମାନେ ଅଭାବଟା ଧୀରେ ଧୀରେ ଏଜ୍ ଅନୁସାରେ ହୁଏ, ଯାହାଫଳରେ ଆମ ସ୍କିନ୍ଟା ଧୀରେ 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 ମାନେ ଏଜେଡ଼ ଦେଖାଯାଏ, ମାନେ ଝୁରିଆ ଆସିଯାଏ, ସବୁ ଜିନିଷ ପ୍ରୋବ୍ଲେମ୍ ଗୁଡ଼ାକ ସ୍କିନ୍ର ହିଁ ଦେଖାଯାଏ। ଯେଉଁଟାକି ଆମକୁ ଯେମିତି ଆମେ ଖାଇବାରେ ଆମେ ପାଣି ପିଇବା, ମାନେ ବିଭିନ୍ନ ଭିଟାମିନ୍ ଜିନିଷ ଖାଦ୍ୟଟା ଯେମିତି ଆମ ସ୍କିନ୍ ପାଇଁ ସେମିତି ଭିଟାମିନ୍ ସି ଆଉ ଭିଟାମିନ୍ ଇ ବହୁତ ଜରୁରୀ। ସେଇଥିପାଇଁ ଆମକୁ ସେଇ ଦୁଇଟା ଦେବାକୁ ପଡ଼ିବ। ଆପଣମାନେ ଦିନରେ ଯଦି କାମ ବ୍ୟସ୍ତ ହେଉଛନ୍ତି ରୁହନ୍ତୁ, କିଛି ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ରାତିରେ କମ୍ ସେ କମ୍ ଶୋଇବାକୁ ଯିବା ପୂର୍ବରୁ ଭିଟାମିନ୍ ସିର ସିରମ୍ ଲଗେଇକି ବାସ୍ ତାକୁ ଏମିତି ଏମିତି ମାଲିସ କରିଦେବେ, ନହେଲେ ଏମିତି ଏମିତି କରିକି ବାସ୍ ଶୋଇପଡ଼ିବେ, ଆଉ କିଛି କରିବେନି। ସକାଳୁ ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ଦେଖାଯାଉଥିବ। ତ ମୁଁ ସେମିତି ଗୋଟେ ଭିଟାମିନ୍ ସି ଏଇଟା ୟୁଜ୍ କରୁଛି। ତ ଏଇଟା ମୁଁ କ'ଣ କରେ ନା, ଏଇଟା ଏମିତି ମାର୍କେଟରୁ ଆସେ। ତ ଏମିତି ଭିଟାମିନ୍ ସିର ସିରମ୍, ତ ମୁଁ ଏମିତି 3-4 ଡ୍ରପ୍ ଏମିତି ଲଗେଇଦିଏ ଆଉ ତାକୁ ଥାପି ଥାପି ଦିଏ, ବାସ୍ ଶୋଇପଡ଼େ। ତ ଇଏ ଗୋଟେ ଟିପ୍ସ ହେଇଗଲା। ଆଉ ରହିଲା ଆଲୋଭେରା ଜେଲ୍। ଏଇଟା ମୋର ଫ୍ରେଣ୍ଡସ୍, ଏଇଟା ଆଲୋଭେରା ଜେଲ୍ ସରି ଆସିଲାଣି, ତ ମୁଁ ୟାକୁ ୟୁଜ୍ କରେ। ଯେକୌଣସି ଇଏର ଆପଣମାନେ ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇର କ୍ୟାପସୁଲ୍, ଭିଟାମିନ୍ ଇର କ୍ୟାପସୁଲ୍ ଯେଉଁ ଗ୍ରୀନ୍ କଲର୍ର ଆସୁଛି, ଯଦି ନ ମିଳିବ ବି ଅନଲାଇନ୍, କାରଣ ମୁଁ ରିସେଣ୍ଟ ଅନଲାଇନ୍ ହିଁ ମଗେଇଛି, କାରଣ ମାର୍କେଟରେ ପ୍ରାୟ ସେଟା ମୋତେ ମିଳେନି, ମାନେ ଯେତେବେଳେ ମୁଁ ମାର୍କେଟ ଯାଏ ସେଇଟା ସରିଯାଇଥାଏ। ତ ସେମିତି ହେଇକି ବାଧ୍ୟ ହେଇକି ମୁଁ ତାକୁ ଅନଲାଇନ୍ ମଗେଇ ଦେଇଛି। ତ ଭିଟାମିନ୍ ଇର କ୍ୟାପସୁଲ୍ ଯେତିକି ଆସୁଛି ସେଇଟା ଆପଣଙ୍କର ଫ୍ରେଣ୍ଡସ୍, ଆପଣ ଗୋଟେ ଦିନ ୟୁଜ୍ କରିବା ପାଇଁ ଜଷ୍ଟ ଗୋଟେ ଡ୍ରପ୍ ଦରକାର, ଗୋଟେ ଡ୍ରପ୍ କିମ୍ବା 2 ଡ୍ରପ୍। ତ ଭିଟାମିନ୍ ଆଲୋଭେରା ଜେଲ୍ ଟିକେ ନେଇଯିବେ, ଭିଟାମିନ୍ ଇର କ୍ୟାପସୁଲ୍ 2 ଡ୍ରପ୍ ପକାଇଦେବେ, ତାକୁ ଟିକେ ଇଏ କରିକି ବାସ୍ ମୁହଁରେ ଲଗେଇଦେବେ, ଶୋଇପଡ଼ିବେ, ବାସ୍ ସଇଲା, କିଛି ନାହିଁ। ସକାଳକୁ ଦେଖିବେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି ଇନଷ୍ଟାଣ୍ଟ, ମାନେ ଫ୍ରେଣ୍ଡସ୍ ଆପଣମାନଙ୍କୁ ସକାଳୁ ହିଁ ରେଜଲ୍ଟ ହେବ। ଗୋଟେ ଦିନ 2 ଦିନ ୱେଟ୍ କରିବା ଦରକାର ନାହିଁ, ବାସ୍ ରାତିରେ ଟ୍ରାଏ କରନ୍ତୁ, ସକାଳେ ଦେଖନ୍ତୁ। ଆଉ ଏଇଟା ଆପଣମାନେ ଫ୍ରେଣ୍ଡସ୍ ରେଗୁଲାର କରିବେ, ରେଗୁଲାର କରିବେ, ଦେଖିବେ ଆପଣମାନେ ଯେଉଁ ଏଜ୍ର ଅଛନ୍ତି ସେଇ ଏଜ୍ ଠାରୁ କମ୍ ତ ଦେଖିବା ଆରମ୍ଭ ହେଇଯିବ, ଆଉ ସେଇ ଏଜ୍ଠୁ ମିନିମମ୍ 5-10 ବର୍ଷ ଆଗକୁ ବଢ଼ିବେନି। ଆଉ ଗୋଟେ ଫ୍ରେଣ୍ଡସ୍ ବହୁତ ଜରୁରୀ ହେଲା, ଆପଣମାନେ ଯଦି ମୋଟା ଥିବେ, ମୋଟା ହେଲେ ଆପଣମାନେ ଯେତେ ସୁନ୍ଦର ଥାଆନ୍ତୁ ପଛେ ଏଜେଡ଼ ଦେଖାଯିବେ। ତେଣୁ ଆପଣମାନେ ପୁରା ପତଳା ବି ନ ହୁଅନ୍ତୁ, କିନ୍ତୁ ବେଶୀ ମୋଟା ହେବେ ନାହିଁ, ଟିକେ ଏକ୍ସରସାଇଜ୍ ବି ଦରକାର ନିଜକୁ ସୁସ୍ଥ ରଖିବା ପାଇଁ, କାରଣ ମନଟା ସୁସ୍ଥ ରହିଲେ ଅଟୋମେଟିକ୍ ସବୁ ଜିନିଷ କରିବାକୁ ଇଚ୍ଛା ହେବ। ଆପଣମାନେ ଜାଣିଥିବେ, ଯଦି ମାନେ ଆପଣମାନେ ଏକ୍ସରସାଇଜ୍ କରିବେ, ତ ଏକ୍ସରସାଇଜ୍ କଲେ ସବୁ କାମ କରିବା ପାଇଁ ଗୋଟେ ଜୋସ୍ ଆସିଯାଏ, କାରଣ ସେଇ ଗୋଟେ ପ୍ରକାର ଯେଉଁ ହରମୋନ୍ ଆମ ଦେହରେ ମାନେ କ୍ଷରିତ ହୁଏ, ସେ ଏକ୍ସରସାଇଜ୍ କଲେ ସିଏ ପୁରା ଗୋଟେ ପ୍ରକାର ଜୋସ୍ ଦେଇଦେବ। କାରଣ ମୁଁ ବି ନିଜେ ମାର୍କ କରିଛି, ମୁଁ ଯେଉଁଦିନ ଏକ୍ସରସାଇଜ୍ ନ କରିଥାଏ ମୋତେ ମୋର ସବୁ କାମ ଡିଲେ, ମାନେ ସବୁ କାମ କରିବାକୁ ଇଚ୍ଛା ହେବନି, ମାନ୍ଦା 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 ଏମିତି ଚାଲିଥିବ। ଯଦି ମୁଁ ଏକ୍ସରସାଇଜ୍ କରିବି ମୋତେ ସାଙ୍ଗେ ସାଙ୍ଗେ ମୋତେ ଇଚ୍ଛା ହେବ ଯେମିତି ବହୁତ ଗୁଡ଼ିଏ କାମ କରିଦେବି। ତ ସେମିତି ଫ୍ରେଣ୍ଡସ୍ ରେଗୁଲାର 5 ମିନିଟ୍ ହଉ ପଛେ ନିଜ ବଡି ପାଇଁ ଏକ୍ସରସାଇଜ୍ କରନ୍ତୁ। ଆଉ ଆଟଲିଷ୍ଟ ଆପଣମାନେ ଯଦି ଟୋଟାଲି ନିଜ ପାଇଁ 10 ମିନିଟ୍ ଦେବେ ବି ଆପଣମାନେ ସବୁବେଳେ ସୁନ୍ଦର ରହିବେ, ଏଇଟା ଗ୍ୟାରେଣ୍ଟି।
ତ 5 ମିନିଟ୍ ଏକ୍ସରସାଇଜ୍ କରନ୍ତୁ, କାରଣ ମନ ମାଇଣ୍ଡ ମେନ୍ ଜିନିଷ। ଆମ ମାଇଣ୍ଡ ହିଁ କ୍ଲିଅର୍ ହେବା ଦରକାର, ମାଇଣ୍ଡ ହିଁ ମାନେ କହିବା ଦରକାର। ଯଦି ଆମର ମନ ହେବନି ନା, ଆମ ସୁନ୍ଦର ଦେଖାଗଲେ ଦେଖାଯାଉ, ନଗଲେ ନାହିଁ, ଯେମିତି ତ ହେବ, ବୟସ ତ ହେବ, ସମସ୍ତେ ତ ବୁଢ଼ା ହେବେ, ସମସ୍ତେ ତ ବୁଢ଼ୀ ହେବେ, ଏମିତି ହେଲେ ଏଇ ମାଇଣ୍ଡଟା ଫ୍ରେଣ୍ଡସ୍ ସମସ୍ତଙ୍କର। କିନ୍ତୁ ତା ଭିତରୁ ଆମକୁ ପଜିଟିଭ୍ ରହିବାକୁ ପଡ଼ିବ। କିନ୍ତୁ ସେଇ ମନଟା ବେଳେବେଳେ କହିବ, କାଶ ମୁଁ ଏମିତି ସୁନ୍ଦର ହେଇଥାନ୍ତି, ଏମିତି ବି ଆପଣମାନଙ୍କ ମନରେ ଆସିଥିବ। କିନ୍ତୁ କାଶ ଫାସ କିଛି ଲଗାନ୍ତୁନି, ଏକ୍ସରସାଇଜ୍ କରନ୍ତୁ, ସେ ମାଇଣ୍ଡକୁ ଫ୍ରେଶ୍ ରଖିବ। ମାଇଣ୍ଡ ଫ୍ରେଶ୍ ରଖିଲେ ବାକି ତା କାମ ତୁମେ ସବୁ ଏଇସବୁ କାମ କରିପାରିବେ। ତ ଏକ୍ସରସାଇଜ୍ କରନ୍ତୁ, ପାଣି ପିଅନ୍ତୁ ଆଉ ଏଇ କେତେଟା ଟିପ୍ସ ଫଲୋ କରନ୍ତୁ। କିଛି ମୁଁ କ୍ରିମ୍ ପାଉଡ଼ର ଲଗାଲଗି କଥା କହୁନି, ବାସ୍ ନ୍ୟାଚୁରାଲି ଭିଟାମିନ୍ ସିର ସିରମ୍ ନିଜ ସ୍କିନ୍କୁ ଦିଅନ୍ତୁ, ଭିଟାମିନ୍ ଇ ବି ଆପଣଙ୍କ ସ୍କିନ୍କୁ ଦିଅନ୍ତୁ, ତା ସହିତ ଆଲୋଭେରା ଜେଲ୍। ଆପଣମାନେ ଯଦି ଡେଲି ଆଲୋଭେରା ଜେଲ୍ ବି ଲଗାଉଥିବେ, ଆପଣମାନଙ୍କର ଦେଖିବେ ଏଇ ଯେଉଁ ଏଜ୍ ଅନୁସାରେ ଯେଉଁ ରିଙ୍କଲ୍ସ ଗୁଡ଼ାକ ସବୁ ଆସେ, ସେଇଟା ବି ଆସିବନି, ବହୁତ ଲେଟ୍ରେ ଯଦି ଆସିବ, ବହୁତ ଲେଟ୍ରେ ଆସିବ। ଫ୍ରେଣ୍ଡସ୍, ମୁଁ ନିଜ ଲାଇଫ୍ରେ ଏଇସବୁ ଜିନିଷ ଫଲୋ କରୁଛି, ନିଶ୍ଚୟ ୟାକୁ ମାନନ୍ତୁ, କାରଣ ମୁଁ ନିଜେ ଅଙ୍ଗେ ଲିଭେଇଛି। ସେଥିପାଇଁ ମାନେ ଏତେ ଖୁସି ଲାଗୁଛି ମୋତେ ଏଇସବୁ ଜିନିଷ ୟୁଜ୍ କରିକି, ଆଉ ଏତେ ବେନିଫିଟ୍ ମୁଁ ପାଉଛି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ଏଇ କିଛିଟା ଟିପ୍ସ। ଆଉ ରହିଲା ଖାଇବା ପତ୍ର, ଜଙ୍କ ଫୁଡ଼୍ ବେଶୀ ଖାଆନ୍ତୁ ନାହିଁ, ମାନେ ଗ୍ରୀନ୍ ଭେଜିଟେବୁଲ୍ସ ଏଇସବୁ ଜିନିଷ ତ ନର୍ମାଲି ଖାଇବା କଥା, ଯେଉଁଟାକି ମୁଁ ଏଇଠି କିଛି ମାନେ ଆଡ଼ଭାଇସ୍ ଦେବାକୁ ଆସିନି। ବାସ୍ ଏଇଟା ତ ଆପଣମାନେ ନୀତିଦିନ ଲାଇଫ୍ରେ ଆଜିକାଲି ସମସ୍ତେ ବି କନସିୟସ୍ ହେଇଗଲେଣି, ସମସ୍ତେ ବି ଏଇ ଜିନିଷ ଫଲୋ କରୁଛନ୍ତି। ବାସ୍ ନିଜ ସ୍କିନ୍ ପାଇଁ ଦରକାର ଏତିକି, ଯେମିତି ଆମ ବଡି ପାଇଁ ଦରକାର, ସେମିତି ଆମ ଫ୍ରେଣ୍ଡସ୍ ସ୍କିନ୍ ପାଇଁ ଦରକାର ମାନେ ଏଇସବୁ ଜିନିଷ। ତ ଭିଟାମିନ୍ ସିର ସିରମ୍ ଲଗାନ୍ତୁ, ଯେକୌଣସି ଇଏର ଭଲ ଇଏର ମାର୍କେଟରୁ ଆଣିକି, ଆଉ ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରନ୍ତୁ, ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ, ଏଇସବୁ ଜିନିଷ। ଆଉ ନର୍ମାଲି ଦିନମାନଙ୍କରେ, ଇଏ ରାତି କଥା କହିଲେ, ଦିନମାନଙ୍କରେ ଆପଣମାନେ ଟମାଟୋ ଟିକେ ଘଷିଦେବେ, ସେ ଗୋଟେ ପ୍ରକାର। ନର୍ମାଲ ଆଲୋଭେରା ପତ୍ର ଟିକେ ଆଣିକି ଘଷିଦେବେ, ସେ ଗୋଟେ ଜିନିଷ। ମାନେ ଏମିତି ନର୍ମାଲ ଲେମ୍ବୁ କାଟୁଛନ୍ତି, ଯଦି ଗାଧେଇ ନାହାନ୍ତି, କ'ଣ କରୁଛନ୍ତି, ବାସ୍ ଲେମ୍ବୁ ଟିକେ ମୁହଁରେ ଘଷିଦେବେ, ସେ ପୁରା ଆମର ଯାହା ବି ଦାଗ ମଝିରେ ହେଇଯାଇଥିବ, ସେ ବି ପଳେଇବ। ରେଗୁଲାର ଏମିତି କିଛି ନାହିଁ, ସେଇ କାମ କରୁଥିବ, ଲେମ୍ବୁ ଟିକେ ଘଷିଦେଲେ, ବାସ୍ ଲେମ୍ବୁ କାଟିକି କାହାକୁ ଖାଇବାକୁ ଦେଇଦେଲ, ଏମିତି ହିଁ। ଆଉ କିଛି ଏଇଥିପାଇଁ ନିଜ ପାଇଁ କିଛି ଏକ୍ସଟ୍ରା ଟାଇମ୍ ବାହାର କରିବାକୁ ପଡ଼ିବନି। ତ ଏଇ ଥିଲା କିଛିଟା ଟିପ୍ସ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ଆଉ ଯଦି ସୁନ୍ଦର ମାନେ ଆପଣମାନେ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତ ଏଇସବୁ ଟିପ୍ସ ଫଲୋ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ବାସ୍ ଏତିକି କିଛି ସେୟାର କରିବାର ଥିଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ତା ଉପରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟା ଏଇଠି ରହିଲା। କାଲି ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ।